ହଉ ଧୀରବର ଧୀରେ ନୀରବରେ ବାବା ଡେରିବେ ଶ୍ରବଣ।
ଡେରିବେ ଶ୍ରବଣ ଭଲା, ଡେରିବେ ଶ୍ରବଣ।
ହଉ ଦୁଇ ଚାରି ପଦ କଥା ହେବ ଆଲୋଚନା।
ଲୋଚନା ହେବ ଆଲୋ, ଆରେ ହେବ ଆଲୋଚନା।
ଦିନରେ ପ୍ରହଳିକା କହିଲା, କହିଲା ରବିର ଦିବା ଉଆଁସ ରାତି ଚାରି ଛେଲିଆ ଜନମ ତିଥି।
ଆଜ୍ଞା। ଆଜ୍ଞା। ତିଥି।
ଆ ରବିବାର କହିଲେ ସୂର୍ଯ୍ୟବାର।
ଆଜ୍ଞା। ଆଜ୍ଞା।
ଇଏ ପ୍ରତ୍ୟୁଷରୁ ବାବୁମାନେ ସମସ୍ତେ ଉଠିବେ, ବିରଞ୍ଚି ନାରାୟଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବେ।
ଆହା। ଆଜ୍ଞା।
ସେ ହଉଛନ୍ତି ବିଶ୍ୱର ଚକ୍ଷୁ।
ଚକ୍ଷୁ।
ଆ ତାହେଲେ ମାନବ ଜନ୍ମର ସାର୍ଥକତା ହବ।
ହଁ। ହବା।
ଏ କଥା ପାରିବୁ ନା ପାରିବୁନୁ?
ପାରିବନି ଆଜ୍ଞା, ପାରିହବନି ଏ କଥା ଆଜ୍ଞା। ହାଲକା କଣ ଅଛି ମତେ କୁହ।
କଣ ପାଇଁ ପାରିବୁନୁ?
ପାରିବିନି ଆଜ୍ଞା। କିଏ ଆଜ୍ଞା ଉଠିବ ଏତେ ସକାଳୁ ଆଜ୍ଞା? ଥଣ୍ଡା ପାଗରେ ଆରାମରେ ମୁଁ ଶୋଇବା ଲୋକ।
ଏ କାମ କରିପାରିବୁନୁ?
ନା।
ଆ ଆରେ ଉଆଁସ ରାତି ଅମାବାସ୍ୟା ରାତିରେ ସାତିକର୍ଣ୍ଣ ଭୋଜନ କରିବୁ, ଭଗବାନଙ୍କ ପଦାରବିନ୍ଦରେ ଚିନ୍ତନ କରିବୁ, ହେ ପ୍ରଭୁ ଏ ବିଶ୍ୱର ମଙ୍ଗଳ କର।
ନା। ହଁ। ଆଜ୍ଞା।
ଏ ବାପା ଯଦି ଏ କାମ ନ କରିପାରିବୁ, ଶାସ୍ତ୍ର କହିଲେ, କହିଲେ ଚାରି ଛେଲିଆ ଜନମ ତିଥି।
ଆଜ୍ଞା। ହଁ। କଦାପି ଆଜ୍ଞା ଦେଖିନି। ସନ୍ଧ୍ୟା ବେଳେ ଆଇଲି ଆଜ୍ଞା, ଟୋଟାଲ ଆଙ୍କର ଗୋହରି ମୁଣ୍ଡ ଦେଖି ନାହିଁ ଯେ ଆପଣ ଯୋଉ ଛେଲୁଆ ମାଗିଲେ ଆକୁ ଆପଣଙ୍କୁ ଦବା ପାଇଁ।
ଆରେ ଗୋହରି ମୁଣ୍ଡରେ ତୋର କଣ କାମ କିରେ?
ବେଳିକିଆ ହାଣ୍ଡି ଆଜ୍ଞା ଦିଆ ହେଇଥିବ, ଯୋଉ ଗୁଡାକ ହାଣ୍ଡି ଦିଆ ହେଇଥିବ ତାକୁ ଭାଙ୍ଗି ଦେଇକିରି ଚାରିଟା ଛେଲୁଆ ଆପଣ ମାଗିଲେ।
ଆରେ ସିଏ ଛେଲୁଆ ଖପରା କଥା ମୁଁ କହୁନି।
ଆଉ ତାହେଲେ ଛେଲିଆ ଅର୍ଥ କଣ ଆଜ୍ଞା?
ଇଏ ଛେଲିଆ କହିଲେ ସଜନ ଚାରିଟା ଛୁଆଙ୍କୁ ବୁଝାଏ।
କହିଲା ଖୁଡି।
ଏ ଚାରିଟା ଛୁଆଙ୍କର ଜନ୍ମଦିନକୁ ଯଦି ଆପଣମାନେ ପାଳନ କରିବେ, ଭଗବାନଙ୍କର କୃପା ଏ ଜୀବ ଉପରେ ନିଶ୍ଚିତ ହବ।
ଆଜ୍ଞା।
ବାପା ଚାରିଟା ଛେଲିଆ ଚାରିଟା ଛୁଆ କିଏ ଜାଣିଛୁ?
କିଏ?
ପ୍ରଥମ ହଉଛନ୍ତି ରସରାସିକ ଶେଖର ବ୍ରଜେନ୍ଦ୍ର ନନ୍ଦନ ଭଗବାନ ନଟନାଗର କଳା କହ୍ନେଇ କୃଷ୍ଣ।
ହଁ। କୃଷ୍ଣ ବାବା।
ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି 8 ଘଡ଼ି ରାତି ଅଷ୍ଟମ ଗର୍ଭରୁ ପ୍ରଭୁଙ୍କର ସମ୍ଭବ ହେଲା।
ମାସ। ପକ୍ଷ। ତିଥି। ରାତି। ହଁ।
ଆଉ ଜଣେ ଭଗବାନ ରାଜୀବଲୋଚନ ସିଆବର ରାଘବେନ୍ଦ୍ର ସରକାର ଭଗବାନ ରାମ, ଆପଣମାନଙ୍କର ଶ୍ରୀରାମ ନବମୀ ତିଥି।
ହଁ। ରାମ। ବାସ୍।
ଆଉ ଜଣେ ହେଉଛନ୍ତି ଭଗବାନ ନୃସିଂହ, ଆଉ ଜଣେ ହେଉଛନ୍ତି ଭଗବାନ ବାମନ।
ନରସିଂହ। ନା।
ହେ ମୋର ସଜନ ପଣ୍ଡିତ ବିଚାର କରିବେ କାହିଁକି ଏ କଥା କହିଲି।
ଆଜ୍ଞା। କାହିଁ କହିଲି?
ଯଦି ଏ କାମ ନ କରିପାରିବେ, ଶାସ୍ତ୍ର କହିଲା ଖେପା 14 ଖେପି 8।
ହଁ। କଦାପି ଆପଣ
ଇଏ ଖେପା କହିଲେ ଆଜ୍ଞା ଶଙ୍କର ଭଗବାନଙ୍କର ଗୋଟିଏ ନାମ ପ୍ରହଳିକାରେ ହଉଛି ଖେପା।
ଖେପା।
ଆ ଇଏ ଶିବ ଚତୁର୍ଦ୍ଦଶୀ ଜାଗର ଯାତ୍ରା ଦିନ ଆପଣମାନେ ଶିବାଳୟକୁ ଯିବେ, ଦୀପାଳିଟିଏ ଜାଳିଦେବେ, ହେ ଶଙ୍କର ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ, ହେ ପ୍ରଭୁ ଇଏ ବିଶ୍ୱର କେମିତିକା କଲ୍ୟାଣ କର।
ହଁ। ଆଜ୍ଞା। ବାସ୍। ହଁ। ପ୍ରଭୁ ମୋର କଲ୍ୟାଣ ବାଞ୍ଛିତ ମୁଁ କରିପାରୁନି, ବିଶ୍ୱର କଲ୍ୟାଣ କେତେବେଳେ କରିବି ଆଜ୍ଞା?
ଟିନାରେ ପୁରୀ ଜିଲ୍ଲାର ଗର୍ବ ଗୌରବ କପିଳେଶ୍ୱରପୁର ଶାସନର ପୁଅ, ଓଡ଼ିଆ ଭାଗବତର ରଚୟିତା ଅତିବଡ଼ି ଜଗନ୍ନାଥ ଦାସ ଇଏ ନବାକ୍ଷରୀ ଛନ୍ଦରେ ସୁନ୍ଦର ଭାବରେ ପଦୁଟିଏ କହିଲେ।
ଆଜ୍ଞା। ୱା। ବାସ୍। ହଁ। କଣ କହିଲେ?
କଲେ ଅକର୍ମା ଦାନୀ ସେ ବୋଲାନ୍ତି
ବାବା?
କର୍ମେ ନଥିଲେ।
ଲେ ଯାଚି ଦିଅନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି।
ହେ ବାପା, ଯଦି ଏ କାମ ନ କରିବୁ ଖେପି 8।
ହଁ। ସେଇଟା କଣ?
ଖେପି କହିଲେ ମା ଦୁର୍ଗା।
ଦୁର୍ଗା।
ଦୁର୍ଗାଙ୍କର ମହାଷ୍ଟମୀ ତିଥିରେ ଇଏ ବଳି ଭୋଜା ଦିଆ ହଉଛି।
ହଁ।
ଇଏ ସାତ୍ବିକ ଅନ୍ନ ଭୋଜନ କରିକିରି ମା ପାଖରେ ପ୍ରାର୍ଥୀ ହବୁ, ହେ ମା ଏ ବିଶ୍ୱର ମଙ୍ଗଳ କର।
ପାରିହବନି ଆଜ୍ଞା।
ଯଦି ଏ କାମ ନ କରିପାରିବୁ, ତହିଁରେ ଯଦି ମାରୁଛେ ଡର, ଭଗିଆ ଖାଲେ ଡୁବାଏ ମାର।
ହଁ। ଆଉ ଖାଲ ଅଛି ଯେ ଆଜ୍ଞା ବୁଡ଼ିକିରି ମରିବି।
କୋଉ ଖାଲ କଥା କହୁଛୁ କିରେ?
ଭଗିଆ ଭାଇନା ଆଜ୍ଞା ଇଟା ପକେଇକି ଦି ପୁରୁଷରେ ଖାଲ ଖୋଳିଥିଲା ଆଜ୍ଞା।
ହଁ, ଆଚ୍ଛା,
ଏବେ ତାକୁ ଡୁଜର ଲଗେଇ ସମତୁଲ କରି ପାଟକୁ ପୁରା କଦଳୀ ଗଛ ଲଗେଇ ଦେଇଛି।
ସେଇ ଭଗିଆ ଭାଇନା ଖାଲ କଥା ମୁଁ କହୁଛି।
ଏଇନେ ଡା ମିଛ କଥା କହିଲ, ଭଗିଆ ଖାଲେ ବୁଡ଼ିକିରି ମରିବା କଥା କହିଲେନି।
ଚୀନର ପରିବ୍ରାଜକ ହୁଏନ୍ସା ହୁଏନ୍ସା ଯୋଉଦିନ ଭାରତ ମାଟିରୁ ପ୍ରତ୍ୟାବର୍ତ୍ତନ କଲେ ଆଜ୍ଞା ନିଜ ଦେଶ ଚୀନ, ଦେଶବାସୀ ପ୍ରଶ୍ନ କଲେ ହୁଏନ୍ସାକୁ, କହିଲେ ଆପଣ ତ ଭାରତ ମାଟିରୁ ଫେରିଲେ, ଭାରତ ମାଟିରେ ଆଶ୍ଚର୍ଯ୍ୟ କଣ?
ହଂସ ବାସ୍ କଣ? ହଁ, କଣ
ଆଜ୍ଞା ହୁଏନ୍ସା ତିନିଟା କଥା କହିଲେ।
କଣ ସେ ତିନିଟା?
ପ୍ରଥମ ହେଲା ଗୀତା କି ବାଣୀ, ଗଙ୍ଗା କି ପାନି, ଆଉ ରାମ କାହାଣୀ।
ହଁ, ପାନି କାହାଣୀ ବାବା।
ଏ ସଜନ ମାନେ, ଇଏ ନଳକୂପ ଜଳ ହଉ, ବାମ୍ଫି ଜଳ ହଉ, ଯେକୌଣସି ନଦୀ ଜଳ ହଉ, ଆପଣମାନେ ବୋତଲରେ ଆଜ୍ଞା ତାକୁ ପ୍ୟାକ୍ କରିକି ରଖିବେ।
ହଁ, ହଉ ହଉ ରଖିବି।
ବର୍ଷେ ଯିବ କି 5 ବର୍ଷ ଯିବ, ସେ ପାଣିକି ଯଦି ଆପଣ ଗୋଟାଏ ପାତ୍ରରେ ଢାଳିବେ, ଦେଖିବେ ତା ଦେହରେ କୀଟ ହେଇଯାଇଥିବ, ପୋକ ହେଇଯାଇଥିବ।
ଯାଉ ପୁକ ପୁକ।
କିନ୍ତୁ ଗଙ୍ଗା ପାଣିକି ଆପଣମାନେ ଯଦି ବର୍ଷ ବର୍ଷ ବୋତଲ ଦେହରେ ସାଇତିକିରି ରଖିବେ, ବର୍ଷେ ଯିବ, 10 ବର୍ଷ ଯିବ, ଇଏ ପାତ୍ରରେ ଢାଳିବେ ଆଜ୍ଞା, ଇଏ ଗଙ୍ଗା ପାଣି ଦେହରେ କୀଟଟିଏ ସୃଷ୍ଟି ହୁଏ ନା।
ହଁ, ଯାଉ ଯାଉ। ହଁ, ନା।
ଇଏ ସେଇଥିପାଇଁ ଜଗତଗୁରୁ ଶଙ୍କର କହିଲେ, କହିଲେ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ସୁରେଶ୍ୱରୀ ଭଗବତୀ ଗଙ୍ଗେ, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ତାରିଣୀ ତରଳ ତରଙ୍ଗ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ, ବିହରିଣୀ ବିମଳେ ଶଙ୍କର ମହୁଳି, ବିହରିଣୀ ବିମଳେ ତବ ପଦ କମଳେ, ମମ ମତି ରାତା ତବ ପଦ କମଳେ, ଦାୟନି ମାତ ଭଗୀରଥି ସୋତ ଦାୟନି ମାତ, ନିଗମେ ଖ୍ୟାତ ତବ ଜଳ ମହିମା ନିଗମେ ଖ୍ୟାତ।
ମା ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ, ହେଇ ଶଙ୍କର ମଉଳିନୀ ମମ ମତି ରାସ୍ତା, ମା ଭଗୀରଥୀ ସୁତ ଦାୟନୀ ମାତ, ଆଉ ତବ ଜଳ ମହିମା ନିଗମେ ଖ୍ୟାତ। ପ୍ରଥମତଃ ଇଏ ଗଙ୍ଗାକୁ ମର୍ତ୍ତ୍ୟକୁ ଆଣିଲା ବାଲା ହଉଛନ୍ତି ଭଗୀରଥ।
ଭଗୀରଥ
ଇଏ ବୈଦେଶ ବିଳାସରେ କବି ସମ୍ରାଟ ଭଞ୍ଜ କହିଲେ, କହିଲେ ବିଷ୍ଣୁ ନଖ କୋଣେ ସେ ଥିଲା, ବାମନ ଅବତାରେ ଭଗୀରଥ ଆଣିଲା।
ହଁ ଥିଲା ଆଣିଲା ବାଟ।
ଇଏ ଭଗୀରଥ ଆଣିବାରୁ ଭଗୀରଥଙ୍କର ନାମାନୁସାରେ ଗଙ୍ଗାଙ୍କର ଗୋଟିଏ ନାଁ ହଉଛି ଭାଗୀରଥୀ।
ହଁ, ହି
ଏ ସଜନ, ଏ ଜୀବନ କାଳ ଭିତରେ ଯଦି ଆପଣମାନେ ଥରୁଟିଏ ଗଙ୍ଗାରେ ମୁଣ୍ଡ ବୁଡ଼େଇକିରି ସ୍ନାନ କରିବେ, ଇଏ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ଲାଭ ହବ।
ହଁ ହଁ, ଏତେ ବାଟ ଯାଇ ହବନି ଆଜ୍ଞା। ଆପଣଙ୍କ ଶହକେ 25 ଟଙ୍କା ନଉଛନ୍ତି ଆଜ୍ଞା।
କେତେ ଆମେ ନଉଛୁ?
ପଶିଛି ନାଇଁ 25।
ହେ ପଶିଛି କଣ? ଆରେ 25 କହୁନ ତ।
ହଁ, ପାନ ଖିଆ ଘିଅ ଖିଆ ଥୁଣ୍ଡ ତ ଏଇଟା ଖସି ଯାଉଛି ଆଜ୍ଞା, ପାରି ହବନି ଏତେ ବାଟ।
ଏ ତିନାରେ ଏ କାମ କରିପାରିବୁନୁ?
ନାଇଁ ଆଜ୍ଞା ନା।
ହଁ, ଇଏ ପ୍ରହଳିକା କହିଲେ ତହିଁରେ ଯଦି ନାଇଁ ବଲେ ମନ, ସେ ଯାଇ କର ଥୁଣ୍ଟା ଦର୍ଶନ।
ହଁ, ଇଏ ବର୍ଷାରେ କୋଉ ଥୁଣ୍ଟା କଥା କହିଲେ? ଆମ୍ବ ଗଛ ଥୁଣ୍ଟା ନା ଇଏ ପଣସ ଗଛ ଥୁଣ୍ଟା ନା ଇଏ କେନ୍ଦୁ ଗଛ ଥୁଣ୍ଟା?
ଆରେ ତିନୁ, ମୁଁ ଏ ଗଛ ଥୁଣ୍ଟା କଥା କହୁଛି।
ଆଜ୍ଞା କହିଲ ଅବିକା ଆଇଲେ ବର୍ତ୍ତମାନ ଥୁଣ୍ଟା ଦର୍ଶନ କରିବୁ।
ନାଇଁ ନାଇଁ ନାଇଁ, ବହିଟି ନାଁ ହଉଛି ଆଜ୍ଞା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, କବି ସମ୍ରାଟ ଭଞ୍ଜ।
ଆଉ ସୁନ୍ଦରୀ ଭଞ୍ଜ।
ପଣ୍ଡାଜୀ, ଇଏ ପାଲାଟା ଚୁଡ଼ାମୁଡ଼ି ନୁହଁ, ଯିଏ ପାରିବ ସେ ପାଟିରେ ପକେଇଦବ।
ହଁ ନା।
ହଁ, ସେ କମ୍ଭୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ।
ହଁ
ଆ ଭଞ୍ଜ କହିଲେ, କହିଲେ ସେ କମ୍ଭୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସାମର୍ଥ।
ହଁ, ଜଗନ୍ନାଥ ବା।
ଇଏ ନୀଳାଦ୍ରିନାଥ କାଳିଆ ଶାନ୍ତ କୋଟି ଓଡ଼ିଆ ମଉଡ଼ମଣି।
ହଁ ବାଟ।
ଇଏ ଶ୍ରୀକ୍ଷେତ୍ରବାସୀ ଇଏ ନୀଳକନ୍ଦରରେ କେମିତି ବସିଛନ୍ତି କିରେ ତିନା?
ହଁ ଏମିତି ଆଜ୍ଞା ମୁଣ୍ଡାଟା ହେଇକିରି।
ସମସ୍ତେ କହିଲେ ଜଗନ୍ନାଥ ହଉଛି ଖଣ୍ଡିଆ।
ଖଣ୍ଡିଆ।
ଇଏ ଥୁଣ୍ଟା ସ୍ୱରୂପ, ହାତ ଖଣ୍ଡିଆ, ପାଦ ଖଣ୍ଡିଆ ହେଇକିରି ବସିଛନ୍ତି।
ବହିଛି ଆଜ୍ଞା।
ଆ ସେଇ ନୀଳାଦ୍ରିନାଥ କାଳିଆ ସାଆନ୍ତ ଏ ପବିତ୍ର ଅନୁଷ୍ଠାନର କର୍ମକର୍ତ୍ତା, ଉଦ୍ୟୋକ୍ତା, ଅର୍ଥଦାତା, ଶ୍ରମଦାତା, ଅନୁମୋଦନକର୍ତ୍ତା ସମସ୍ତ ମେମ୍ବର ବନ୍ଧୁମାନଙ୍କର, ମା ଭଉଣୀମାନଙ୍କର, ପଡ଼ୋଶୀ ପଡ଼ୋଶୀ ପାଲାପ୍ରେମୀ ବନ୍ଧୁମାନଙ୍କର ସର୍ବରିଷ୍ଟ ଖଣ୍ଡନ କରି ପବିତ୍ର ଅନୁଷ୍ଠାନର ଉତ୍ତରୋତ୍ତର ବୃଦ୍ଧି କରନ୍ତୁ।
ହଁ। ବାସ୍। ମାନକର, ମାନକର, ବାସ୍, କରି
ସର୍ବେ ବୋଲ ଆନନ୍ଦ କବା।
ହରିବୋଲ।
ନ ଯା ନ ଯା
କୁଆଡ଼େ?
ଇଏ ନ ଯା ଯମୁନା ଲୋ,
ବା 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 ବା।
ଇଏ ନ ଯା ଯମୁନା ଲୋ, ସହି ନ ଯା ଯମୁନା। ନ ଯା ଯମୁନା ଲୋ, ସହି ନ ଯା ଯମୁନା। ଝରୁଛି କାଳିଆ ସୁନା ତୋରି ବିନା। ଝରୁଛି କାଳିଆ ସୁନା ତୋରି ବିନା। ଝରୁଛି
କାଳିଆ ବିନା ତୋହରି ବିନା।
ନ ଯା ନ ଯା ନ ଯା ଯମୁନା ଲୋ, ସହି ନ ଯା ଯମୁନା, ନ ଯା ଯମୁନା ଲୋ, ସହି ନ ଯା ଯମୁନା।
ଯମୁନା କାଳିଆ ସୁନା ତୋହରି ନା, ଝୁରୁଛି କାଳିଆ ସୁନା ତୋହରି ବିନା।
ଝରୁଛି କାଳିଆ ସୁନା ତୋରି ବିନା। ଆଲୋ ଭିଡ଼ି ଧରିଲା ପଣତ ସାରିଲା ମାନ ମହତ। ଭିଡ଼ି ଧରି
ଆଉ ଭିଡ଼ି ଧରିଲା ପଣତ ଚାରିଲା ମାନ ମହତ।
ଆଲୋ ଭିଡ଼ି ଧରିଲା ପଣତ ସାରିଲା ମାନ ମହତ।
ଆଉ ଭିଡ଼ି ଧରିଲା ପଣତ ଚାରିଲା ମାନ ମହତ।
ଭିଡ଼ି ଧରି ତା ଫାନ୍ଦେ ପଡ଼ିଲେ, ତା ଫାନ୍ଦେ ପଡ଼ିଲେ ବାଜେ ନିନ୍ଦା ବାଜଣା। ତା ଫାନ୍ଦେ ପଡ଼ିଲେ ବାଜେ ନିନ୍ଦା ବାଜଣା।
ବାଜଣା ଚୋରଛି କାଳିଆ ସୁନା ତୋହରି ବିନା, ଚୋରଛି କାଳିଆ ସୁନା ତୋହରି ବିନା।
ନ ଯା ଯମୁନା ଲୋ, ସଇ ନ ଯା ନ ଯା ନ ଯା ଇଏ ନ ଯା ନ ଯା ଯମୁନା ଲୋ ସହି, ଇଏ ନ ଯା ତୁ ନ ଯା ତୁ ଯମୁନା। ଝୁରୁଛି କାଳିଆ ସୁନା ତୋରି ବିନା।
କାଳିଆ ସୁନା ତୋହରି ବିନା, ଚୋରଛି କାଳିଆ ସୁନା ତୋହରି ବିନା।
ଝୁରୁଛି ଆରେ ଗୀତେ କହେ ବନମାଳୀ ଇଏ ରସରେ ଭାଳି ଭାଳି।
ଆଉ ଗୀତେ କହି ବନମାଳୀ ଏ ରସରେ ଭାଳି ଭାଳି।
ଆରେ ଗୀତେ କହେ ବନମାଳୀ ଇଏ ରସରେ ଭାଳି ଭାଳି।
ଆଉ ଗୀତେ କହି ବନମାଳୀ ଏ ରସରେ ଭାଳି ଭାଳି।
ଗୀତେ କହେ ଗୋପୀ ଗହଣାରେ, ଗୋପୀ ଗହଣରେ ମୋର ମନ ରହିଲା। ଗୋପୀ ଗହଣରେ ମୋର ମନ ରହିଲା। ନ ଯା ଯମୁନା ଲୋ, ସଇ ନ ଯା ଯମୁନା,
ସଇ ନ ଯା ଯମୁନା, ନ ଯା ଯମୁନା ଲୋ, ସଇ ନ ଯା ଯମୁନା।
ଇଏ ନ ଯା ଯମୁନା ଲୋ, ସଇ ନ ଯା ଯମୁନା, ନ ଯା
ନ ଯା ଯମୁନା ଲୋ, ସଇ ନ ଯା ଯମୁନା।
ନ ଯା ଯମୁନା ଲୋ, ସଇ ନ ଯା ଯମୁନା, ନ ଯା ସଇ ନ ଯା ଯମୁନା।
ନ ଯା ଯମୁନା ଲୋ, ସଇ ନ ଯା ଯମୁନା।
ଝୁରୁଛି କାଳିଆ ସୁନା ତୋରି ବିନା।
ସୁନା ତୋହରି ବିନା, ଝୁରୁଛି କାଳିଆ ସୁନା ତୋହରି ବିନା।
ଇଏ ନ ଯା ନ ଯା ଇଏ ନ ଯା ନ ଯା ତୁ ଯମୁନା ଲୋ ସହି, ଇଏ ନ ଯା ନ ଯା ତୁ ଯମୁନା, ଝୁରୁଛି କାଳିଆ ସୁନା ତୋରି ବିନା, ଝୁରୁଛି କାଳିଆ ସୁନା ତୋ।
ନଜା ଯମୁନା ତୋହରି ବିନା, ଝୁରୁଛି କାଳି ସୁନା ତୋହରି ବିନା।
ଇଏ ନ ଯା ଯମୁନା ଲସାଇ, ଇଏ ନ ଯା ନ ଯା,
ସୁନା ତୋହରି ବିନା,
ଇଏ ନ ଯା ଯମୁନା ଲସାଇ, ଇଏ ନ ଯା ତୁ ଯମୁନା, ଝୁରୁଛି କାଳିଆ ସୁନା ତୋରି ବିନା, ଝୁରୁଛି କାଳିଆ ସୁନା ତୋରି ବିନା, ଝୁରୁଛି କାଳିଆ ସୁନା ତୋରି ବିନା।
କାଳିଆ ସୁନା ତୋହରି ବିନା, ଝୁରୁଛି କାଳିଆ ସୁନା ତୋହରି ବିନା। Ladies and gentlemen,
ହଉ ଜୟ ଜୟ ନାରାୟଣ ହେ ନୀଳାଦ୍ରି ମଣ୍ଡନ।
ଏ ଝୁରୁଛି କାଳିଆ ସୁନା ତୋହରି ବିନା,
ହଉ ଜୟ ଜୟ ନାରାୟଣ ପ୍ରଭୁ ପତିତ ପାବନ।
ଆହା ଝୁରୁଛି କାଳିଆ ସୁନା ତୋହରି ବିନା,
ହରି ଜୟ ଜୟ ଜଗନ୍ନାଥ ତମେ ନୀଳାଦ୍ରି ମଣ୍ଡନା।
ଆରେ ଝୁରୁଛି କାଳିଆ ସୁନା ତୋହରି ବିନା,
ତବ ପତିତ ପାବନ ବାନା ଉଡ଼ିଲା ଘନ ଘନ।
ଆହା ଝୁରୁଛି କାଳିଆ ସୁନା ତୋହରି ବିନା,
ହଉ ଜୟ ଜୟ ଜଗନ୍ନାଥ ହେ ଜଗତ କରତା।
ଆହା ଝୁରୁଛି କାଳିଆ ସୁନା ତୋହରି ବିନା,
ଆଉ ତୁମେ ପରା ହର୍ତ୍ତା କର୍ତ୍ତା ଦୈବ ବିଧାତା।
ଆରେ ଝୁରୁଛି କାଳିଆ ସୁନା ତୋହରି,
ହରି କରେ କମଣ୍ଡଳୁ ତମ କାନ୍ଧରେ ପଇତା।
ଆ ଝୁରୁଛି କାଳିଆ ସୁନା ତୋହରି,
ହରି କପାଳେ ମାରିଚ ପ୍ରଭୁ ଗୋରଚନା ଚିତା।
ଆ ଝୁରୁଛି କାଳିଆ ସୁନା ତୋହରି,
ହରି କୁରୁକ୍ଷେତ୍ର ଅର୍ଜୁନକୁ ଶୁଣାଇଲ ଗୀତା।
ଆହା ଝୁରୁଛି କାଳିଆ ସୁନା ତୋହରି,
ହରି ନେଲା ଦଶାନନ ତୁମ ନାରୀ ସୀତା।
ଆହା ଝୁରୁଛି କାଳିଆ ସୁନା ତୋହରି,
ସୁଗ୍ରୀବ ସାଙ୍ଗରେ ପ୍ରଭୁ ବାନ୍ଧିଲ ବନ୍ଧୁତା।
ଆ ଝୁରୁଛି କାଳିଆ ସୁନା,
ହଉ ସାଗରେ ସେତୁ ବାନ୍ଧିଲେ କପି ବଳବନ୍ତା।
ଆରେ ଝୁରୁଛି କାଳିଆ ସୁନା ତ,
ଆଉ ହନୁମାନ ଲଙ୍କା ଗଲେ ପରା ନେଇଣ ବାରତା।
ଆରେ ଝୁରୁଛି କାଳିଆ ସୁନା ତ,
ହରି ସର ମାରି ବିନାଶିଲ ପ୍ରଭୁ ଦଶ ମଥା।
ଆରେ ଝୁରୁଛି କାଳିଆ ସୁନା ତ,
ହଉ ଜଗତରେ ବ୍ୟାପିଗଲା ପରା ଏ ଯଶ ବାରତା।
ଆରେ ଝୁରୁଛି କାଳିଆ ସୁନା ତ,
ଆଜି କେତେ ପରା ଜଗବନ୍ଧୁ ହେ କହିବି ତୁମ କଥା।
ଆହା ଝୁରୁଛି କାଳିଆ ସୁନା ତ,
ଆଉ ତୁମ କଥା ବର୍ଣ୍ଣିବାକୁ ପରା ନୁହଁ ସାମରଥା।
ଆହା ଝୁରୁଛି କାଳିଆ ସୁନା ତୋହରି ବିନା,
ଆଉ ଗପ ଟପ କରିବା ପାଇଁ କି ଦଇବେ ବେଳ ନାହିଁ।
ଆହା ଝୁରୁଛି କାଳିଆ ସୁନା ତ,
ଆଉ ଏଇପରି ଗପୁଦେଲେ ପରା ରାତି ଯିବ ପାହି।
ଝୁରୁଛି କାଳିଆ,
ହଉ ଧିଆ ମୋର କୌତୁକି ମୋର ନୀରବରେ ଶୁଣ।
ଆରେ ଝୁରୁଛି କାଳିଆ ସୁନା ତ,
ଆଉ ଦୁଇ ଚାରି ପଦ କଥା ପୁରାଣ ବର୍ଣ୍ଣନା।
ଆରେ ଝୁରୁଛି କାଳିଆ ସୁନା ତ,
ହଉ ବସି କରି ଶୁଣୁଛନ୍ତି ମୋର ପଣ୍ଡିତ ମଣ୍ଡଳୀ।
ଆହା ଝୁରୁଛି କାଳିଆ ସୁନା ତୋହରି ବିନା,
ଆପଣ ମାନଙ୍କ ନିକଟରେ ଅଜ୍ଞ ଜନ ଅଳି।
ଆରେ ଝୁରୁଛି କାଳିଆ ସୁନା ତ,
ହଉ ଏକ ସ୍ୱରେ ହରି ବୋଲ ସଙ୍ଗେ ଦେବେ ରାମ ତାଳି।
ଆରେ ଝୁରୁଛି କାଳିଆ ସୁନା ତୋହରି ବିନା।
ଭଲା ସେ ମନ ଯେ ତା ପାଇଁ ସେ ଫଳ ଥୋଇଥାଏ ବିଶ୍ୱ। ଭଲା ଉଚ୍ଚ ମନା ଉଚ୍ଚେ ଏ ଅମୃତ ଲଭଇ, ଆରେ ନୀଚ ମନା ଲଭେ। ସମ୍ମାନାସ୍ପଦ ଗୁଣଗ୍ରାହୀ ପାଲାପ୍ରେମୀ ସାହିତ୍ୟାନୁରାଗୀ ସଜନ କଦମ୍ବ ନରନାରାୟଣ ଜନତା ଜନାର୍ଦ୍ଦନ ବିଦ୍ୱାନ କଦମ୍ବ ମୋର ଯେତେ ବନ୍ଧୁମାନ ଅଛନ୍ତି
ସ୍ପଦ ଅଛନ୍ତି ଆଜ୍ଞା।
ଦିନାରେ କବି କହନ୍ତି, ଯା ମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ୱ।
ବିଶ୍ୱ।
ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ।
ବିଷ ଆଜ୍ଞା।
ଯାହାର ମନ ଯେମିତି, ଏ ଦୁନିଆରେ ମନକୁ ଜାଣିକିରି ଭଗବାନ ଫଳ ପ୍ରଦାନ କରନ୍ତି।
କରନ୍ତି।
ହେ ସଜନ, ଇଏ ସର୍ବାଦୌ ଗୋଟିଏ କାହାଣୀ ଆଲୋଚନା କରିବା ପୂର୍ବରୁ ନାଇଁ ଆପଣମାନଙ୍କର ମନକୁ ମୁଁ ଟିକେ ନେଇଯାଉଛି ମହାଭାରତ ଚରିତ ଉପରକୁ।
ଆଜ୍ଞା। ହଁ। ଯାହା ହଉ। ହଁ। ଯା ହଉ, ଯୁଦ୍ଧ ହବ।
ପିନାରେ ସେଦିନ ପଶା ଖେଳରେ ହାରି ପାଣ୍ଡବ ପାଞ୍ଚ ଭାଇ ସାଙ୍ଗରେ ଆର୍ଯ୍ୟାବର୍ତ୍ତର ନାୟିକା ପାଞ୍ଚାଳ ରାଜନନ୍ଦିନୀ ଯାଜ୍ଞସେନୀ ଦ୍ରୌପଦୀକି ଧରି ପହଞ୍ଚିଛନ୍ତି ଗୋଟିଏ ବନରେ।
ଆଜ୍ଞା ନମସ୍କାର। ପଚି ପୁଅ ବାର ଧରି ସେ କୋଉ ବନରେ ପହଞ୍ଚିଲା ଆଜ୍ଞା?
ଯୋଉ ବନଟିର ନାମ ହେଉଛି ଆଜ୍ଞା ଦ୍ୱୈତବନ। ଦ୍ୱୈତବନରେ ପାଣ୍ଡବ ମାନେ ଆଜ୍ଞା ପାଞ୍ଚଟା ପର୍ଣ୍ଣକୁଟୀର ପତ୍ର କୁଟୀର ତିଆରି କରିଛନ୍ତି।
ଭଲ କଲେ ଆଜ୍ଞା।
କାହିଁକି ନା ଶାସ୍ତ୍ର କହନ୍ତି ଦୁନିଆରେ ଯେତେ ଭାଇ ସେତେ ଘର।
କାହିଁକି ଗଲେ? ସେତେ ଘର।
ତେଣୁ ପାଞ୍ଚ ଜଣଙ୍କର ରକ୍ଷଣବେକ୍ଷଣ ପାଇଁ ଇଏ ପାଞ୍ଚଟା କୁଡ଼ିଆ ତିଆରି ହେଇଛି ଦ୍ୱୈତବନରେ।
ଆଜ୍ଞା ଭଲ କଲେ ଆଜ୍ଞା।
ସେଦିନ ଇଏ ଦ୍ୱୈତବନରେ ପ୍ରଭାତର ଅବକାଶ,
ହଁ। ହଁ। ପ୍ରଭାତ ଆସିଗଲା ରେ ବାପା।
ଆଉ ରାତିଟା ପାହି ପାହି ଯାଉଛି।
କେମିତି ଆଜ୍ଞା ପାଇଲା ପଦେ ହଉ।
ଏ ବାପା ସମୟ ସ୍ୱଳ୍ପ, ଖାଲି କଥାଟାକୁ ଟିକେ ଗଡେଇ ଗଡେଇ ଦଉଛି।
ହଁ, ସଟଲରେ ପଳେଇବା। ଗଡେଇ ଦବା ଆଜ୍ଞା, ଗଡନ୍ତି ଆଜ୍ଞା।
ର ର ର। ହଁ, ଇଏ କବି କିଏ?
ହଁ। କିଏ?
ଆପଣମାନଙ୍କର ଚିଲିକା ନିକଟବର୍ତ୍ତୀ ହରିପୁର ଗାଁର ପୁଅ, ସ୍ୱର୍ଗତ ଗାୟକ ରତ୍ନ ଲୋକନାଥ କର ଆଜ୍ଞା।
ହଁ ବାବା। ଯା ହଉ ରେ, ଦୂର ବାଟ। କଣ ଲେଖିଲେ ଆଜ୍ଞା?
ଯୋଉ ଲୋକନାଥ କର ସେତେବେଳେ ଗାଡି ମଟରର ସୁବିଧା ନଥାଏ, ଇଏ ପାଦରେ ଚାଲି ଚାଲି ସତ୍ୟନାରାୟଣଙ୍କର ନିଶାନକୁ କାନ୍ଧରେ କାନ୍ଧେଇ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ଆପଣମାନଙ୍କୁ ଆନନ୍ଦ ଦେଲା ଭଳି, ଆପଣମାନଙ୍କ ମନ କିଣିଲା ଭଳି ପାଲା ପରିବେଷଣ କରୁଥିଲେ ଲୋକନାଥ କର।
ହଁ। ନଥିଲା ଆଜ୍ଞା। ହଁ ଆଜ୍ଞା। ହଁ ଆଜ୍ଞା। ଆଜ୍ଞା କର ମହୋଦୟ।
ଭଗବାନଙ୍କର ଦାନ କିଏ ବା କହିପାରିବ କାହା ପାଇଁ କେତେବେଳେ କୋଉ ବିଡ଼ମ୍ବନା ପହଞ୍ଚିବ।
ଆଜ୍ଞା। ହଁ ଆଉ କିଏ କହିବ?
ଶେଷରେ କ୍ୟାନ୍ସର ହେଇଗଲା ଲୋକନାଥ କରଙ୍କୁ।
କରଙ୍କୁ।
ରାତି ପାହିଲେ ଭେଲୋର ମେଡିକାଲକୁ ଚିକିତ୍ସା ହେବା ପାଇଁ ଯିବେ ଲୋକନାଥ କର।
ପାଇଲେ। ଲୋକନାଥ କର ଆଜ୍ଞା।
ସ୍ତ୍ରୀ କୋଳରେ ଶୋଇଛନ୍ତି, ରାତିଟା ପାହି ପାହି ଯାଉଛି।
ବାବା। ପାହିଲା।
ଗୋଟିଏ ପଦ ଡାକିଲେ, କହିଲେ ପ୍ରିୟ ସହିରେ
ହଁ। ସହି
କର ଧରୁଛି କର
ମେଲାଣି ପ୍ରିୟା ସହିରେ, ପ୍ରିୟା ସହିରେ, ଆଉ କର ଧରୁଛି କର ମେଲାଣି।
କର ପୁଅ ଡାକିଲେ, କହିଲେ ହେ ପ୍ରିୟ ସହି, ଏ କର ପୁଅ ତ କର କି ହସ୍ତକୁ ଧରୁଛି, ମତେ ମେଲାଣି କି ବିଦାୟ ଦିଅ।
ଆଜ୍ଞା। ମଲା ଛାଡ। ଛାଡ ନା।
ଆ ଇଏ କାକର
ହଁ। ହେଲା ବାତ କାକର ଚତରତ କାକର, ଆରେ କାକର ଚତରତ ହେଲା ବାତ କାକର ଚତରତ କାକର ହେଲା ବାତ କାକର
କାକର କାକର କର ଅସ୍ତ ହେଲେ।
ହେଲାଣି ପ୍ରିୟା ସଇରେ, ପ୍ରିୟା ସଇରେ, ଆଉ କର ଧରୁଛି କର ମେଲାଣି।
କର ପୁଅ କହିଲେ କାକର ହେଲା ବାତ, କାକର ସୁତରୁତ, କାକର କର ଅସ୍ତ ହେଲେଣି।
ହେଲେଣି।
ଇଏ କାକର କହିଲେ ଥଣ୍ଡା, ରାତି ପାଇ ପାଇ ଯାଉଥିବ।
ବାସ୍। ହଁ।
ଆପଣ ଦେଖିବେ ଆଜ୍ଞା ଥଣ୍ଡା ପବନ ଦବ, ଥଣ୍ଡା ପବନ ବହିବ, କାଉର ସୁତ କୋଇଲି ତା ମଧୁରିଆ କଣ୍ଠରେ ସଙ୍ଗୀତ ଗାଇବ।
ଆଚ୍ଛା ସାର୍, ବହୁଛି ଆଜ୍ଞା।
ଇଏ କର କହିଲେ କିରଣ, କାକର କହିଲେ ଥଣ୍ଡା।
ହଁ। ଥଣ୍ଡା।
ଇଏ ଥଣ୍ଡା କିରଣ ହଉଛି ଚନ୍ଦ୍ରଙ୍କର। ସିଏ ଯେତେବେଳେ ଦୁନିଆ ମୋର ବିଦାୟ ନେବେ, ଆମେ ଜାଣିବା ରାତିଟି ପାଇଲା।
ଚନ୍ଦ୍ରକର। ବାସ୍। ଆଚ୍ଛା ସାରେ, ବର୍ତ୍ତମାନ ମେଘର ସମସ୍ୟା ଆଜ୍ଞା ଜୋର ଆଜ୍ଞା, ଆକାଶରେ ଆକାଶିତ କରିଦେଇଛି ଆଜ୍ଞା।
ହଁ, ଆଚ୍ଛା,
ବର୍ତ୍ତମାନ ଯଦି ଆଚ୍ଛାଦିତ କରିଦେଇଛି, ସୂର୍ଯ୍ୟ କିରଣ ତ ଆଉ ରଶ୍ମି ତଳକୁ ପଇଲାନି, କଣ ଆମେ ସେମିତି ଶୋଇଥବୁ?
ହଁ, ନାଇଁରେ।